ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭୂମିସ୍ ଗୁଡ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ଯାହା ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ଦୟାକରି ଆମକୁ ସପୋର୍ଟ କରନ୍ତୁ ଆଉ ଏମିତି ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବିନା ଆମେ କିଛି ନୁହଁ। ସେଥିପାଇଁ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ଏମିତି ଭୂମିକୁ ଆଉ ଆମ ଫ୍ୟାମିଲିକୁ ସବୁବେଳେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଷ୍ଟାର୍ଟ କରିବା। Let's start. ମାନେ ଦେଖନ୍ତୁ, ଏଇ କ୍ଲାଇମେଟ୍କୁ ଦେଖିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କୁହନ୍ତୁ। ଆପଣମାନଙ୍କୁ ଲାଗୁଛି ନା ବାତ୍ୟା ହେଲା ଭଳିଆ? ଦେଖନ୍ତୁ, ଯେମିତି ବାତ୍ୟା ହେଲେ ଯେମିତି ପବନ ଧୁମ ହୁଏ, ସେଇଭଳିଆ ପୁରା ଚାଲିଛି। ଆଜି ତ ବର୍ଷା ନାହିଁ, କିନ୍ତୁ ପବନ ବହୁତ ଜୋର ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଗୋଟେ କଥା ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କହୁଛି ସାଙ୍ଗମାନେ, ଆମର ଛାତ ଦେଖନ୍ତୁ, ଏଇଟା ଆମ ଛାତ। ଦେଖନ୍ତୁ, ମୁଁ ଦେଖାଉଛି ପୁରା ଛାତର ଭିଉଟା। ମାନେ ଏଇଠୁ ଆହୁରି ପଛକୁ ଅଛି, ମୁଁ ଦେଖାଉଛି। ବାବାରେ, ଖସରା ପୁରା। ଏଇଠୁ ଆମର ଷ୍ଟାର୍ଟ। ଆପଣମାନେ ଏଇଠୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା, ଧର ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, କ'ଣ ନୋଟିସ୍ କଲେ ମୋତେ କହିବେ। ମୁଁ ଏମିତି କ୍ୟାମେରା ବୁଲାଉଛି, ଆପଣମାନେ କ'ଣ ନୋଟିସ୍ କଲେ ମୋତେ କହିବେ। ପବନ ଏତେ ଜୋରରେ ଚାଲିଛି ରେ ବାବାରେ। ଚାଲିଲା, ଆମ ଛାତ ଷ୍ଟାର୍ଟ ହେଲା ଏପଟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଛାତଟା ଦେଖେଇବି ଆଜି। ଚାଲନ୍ତୁ, ମୁଁ ଯାଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ଚାଲନ୍ତୁ। ପବନ ତ ଜୋରରେ ହେଉଛି। ଆପଣ ନଜର କରିଥିବେ ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନେ କ'ଣ ନୋଟିସ୍ କଲେ। ଦେଖନ୍ତୁ, ଏଇଟା ହେଉଛି ଆରପଟ ସାଇଡ଼୍ଟା, ଛାତର ଆଉ ଆରପଟ ସାଇଡ଼୍ଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇଠୁ ଦେଖେଇଥିଲି, ସେ ଯେଉଁ ଲୁଗା ଶୁଖୁଛି ସେଇ ଛାତ ପାଖରୁ ଆପଣଙ୍କୁ ଦେଖେଇଥିଲି। ପୁଣି ଆସି ଏପଟେ ପହଞ୍ଚିଲି, ଏପଟ ସାଇଡ଼୍ରେ, ମାନେ ଆମ ଛାତର ଯେଉଁ ଗେଟ୍ଟା, ସେଠି ଆସି ପହଞ୍ଚିଗଲି। ଆପଣମାନେ କ'ଣ ନୋଟିସ୍ କଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ତାପରେ ମୁଁ ଆପଣମାନଙ୍କୁ କହିବି। କହିଦେଉଛି ସାଙ୍ଗମାନେ, ସେଇଟା ନୋଟିସ୍ କଲେ କି ନାହିଁ ମୋତେ କହିବେ। ସାଙ୍ଗମାନେ, ଆମ ଛାତର, ଆମ ଘରଟା ମଝିରେ, ଆମ ଛାତ ଚାରିପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ। ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ଦେଖନ୍ତୁ। ଆଉ ନଡ଼ିଆ ଗଛ ତ ପବନ ହେଲେ ତ ପୁରା ବୋବାଲ କରିବେ। ଆଉ ଆମ ଘରଟା ପୁରା ଦାଣ୍ଡ ମଝିରେ ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଉଛି ଆମ ଘର, ସେପଟରେ ଆହୁରି ଘର, ଏପଟରେ ଘର। ସାଙ୍ଗମାନେ, ଆପଣମାନେ ଦିନସାରା କ'ଣ କ'ଣ ସବୁ କରୁଛନ୍ତି ବର୍ଷା ଦିନରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ତ ଚାଷବାସ ଟାଇମ୍, ସମସ୍ତେ ପ୍ରାୟତଃ ଚାଷରେ, ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ତେ ଏବେ ସାର ପକା ଟାଇମ୍, ସାର ପଡ଼ୁଛି। ଆମର ବି ସାର ଗୋଳା ହେଇକି, ଆପଣମାନେ ଦେଖିଲେ, ସାର ଗୋଳା ହେଇକି ନେଇଗଲେଣି ଘରୁ ବିଲକୁ ପକାଇବା ପାଇଁ। ଆଉ ଆପଣମାନଙ୍କ ଏରିଆରେ କ'ଣ ସବୁ ଚାଲିଛି ଜଣେଇବେ। ଆଇଲା, ପୁଣି ଆଇଲା ବର୍ଷା, ଆଇଲା ନା ବର୍ଷା ନା ପବନ ଆଇଲା। ଓଃ ବାପରେ, ସବୁ ଉଡ଼େଇ ନେଉଛି। ଦେଖୁନାହାନ୍ତି, ଲୁଗା ଗୁଡ଼ାକ ସବୁ ସ୍ୱାଧୀନ ହେଇଯାଇଛନ୍ତି। ଦେଖୁନାହାନ୍ତି ସେ କେମିତି ଉଡ଼ୁଛନ୍ତି ଫର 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 ହେଇକି, ସବୁ ସ୍ୱାଧୀନ ହେଇଯାଇଛନ୍ତି। ହଁ, ଏସବୁ ଆସନି ଏଇଠିକି, ଏଇଠିକି ଆସନି। ତମେ ସବୁ କୁଆଡ଼େ ଆଇଲ? କୋଉ ପଟେ ଆଇଲ?
ଏଇ ପାଟରେ ଚୁପ୍ ଚୁପ୍ ପଳେଇ ଆଇଲୁ ନ ସାପ ଆଇଥାନ୍ତା ଧୀରେ ଧୀରେ।
ଭୂମି, ତମେ ତିନି ଜଣ କ'ଣ ସାଙ୍ଗ କି?
ହଁ, ହାତ ଧରା ତିରି, ହାତ ଧର, ହାତ ଧର, ସମସ୍ତେ ତିନି ଜଣ ହାତ ଧର।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। ମୁଁ ଦେଖିମି, ସାଙ୍ଗମାନେ କରିବ, ସାଙ୍ଗମାନେ କରିବ, ମୁଁ ଦେଖିମି।
ହଁ।
ଆମେ ତିନିଟା ମାନେ ଦେଖିବୁ।
ତମେ ତିନିଟା ମାନେ ଦେଖିବ? ହଁ, ହଉ, ଯାଅ ଯାଅ ଯାଅ। ମହୁମାଛି ଦଳ ଭଳିଆ ଚାଲୁଛନ୍ତି।
ଦେଖନ୍ତୁ, ଆମର ସନ୍ଧ୍ୟା ଦିଆ ସରିଗଲାଣି। ଦେଖନ୍ତୁ, ଦେଖନ୍ତୁ, ମା ଆମର ସନ୍ଧ୍ୟା ଦେଇ ସାରିଲେଣି। ଦେଖନ୍ତୁ। ଏପଟେ ଦୁଆର ମୁହଁରେ ଦିଆହେଇଛି, ଦେଖନ୍ତୁ। ଆଉ ଏପଟେ ଆମ ବେଲ ଗଛ ପାଖରେ ସନ୍ଧ୍ୟା ଦିଆଯାଇଛି ଆଉ ତୁଳସୀ ଗଛ ସବୁ ଅଛି। ଦେଖନ୍ତୁ, କେତେ ତୁଳସୀ ଗଛ ଉଠିଛି, ବେଲ ଗଛ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ, ଭାରି ବଢ଼ିଆ ଦେଖାହେଉଛି। ଏପଟେ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ। ଆମ ଟିଭିରେ ସବୁବେଳେ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗିଥିବ ମାନେ ଲାଗିଥିବ। ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଏପଟେ ଆମ ବାଡ଼ି ପଟେ ସନ୍ଧ୍ୟା ହେଇଛି। ଦେଖନ୍ତୁ, ସନ୍ଧ୍ୟା ଦିଆହେଇଛି ଆମ ବାଡ଼ି ପଟେ। ଦେଖନ୍ତୁ, ଆମର ସବୁ ପଟେ, ଆମର ଆଗ ଦୁଆର ପଟେ, ବାଡ଼ି ପଟେ, ଆଉ ମୁଖ୍ୟ ଦ୍ୱାରର ଆଉ ମାନେ ପଛ ଦ୍ୱାର ଆଉ ତୁଳସୀ ଗଛ, ଚଉରା ଗଛ ସବୁଆଡ଼େ ଦିଆଯାଏ। ଏପଟେ ଦେଖନ୍ତୁ ଆମ ମଙ୍ଗଳା ମନ୍ଦିର। ଦେଖନ୍ତୁ ଆମ ଗ୍ରାମ ଦେବତୀ। ଆଉ ନାଇଟ୍ର ଭ୍ୟୁ, ସନ୍ଧ୍ୟାର ଭ୍ୟୁ।
ସାଙ୍ଗମାନେ ଦେଖନ୍ତୁ, ଭୂମି ଆଜି ସନ୍ଧ୍ୟାବେଳେ କେମିତି ଜିଦ୍ଦି ଧରିଛି, କହୁଛି ମତେ। ଦେଖିଆ ଜେଜେ କୁଆଡ଼େ ଗଲେ, ଦେଖିଆ ଜେଜେ କୁଆଡ଼େ ଗଲେ। ଏଇ ଜେଜେ ଏଇଠି ଆସିକି। ହେଇ ପା ଜେଜେ। ସାଙ୍ଗମାନେ ଦେଖନ୍ତୁ, ଭୂମି ଜିଦ୍ଦି କରୁଛି, କହୁଛି ମୁଁ ମ୍ୟାଗି ଖାଇମି। ଏପଟେ ଆସ, ଏପଟେ ଆସ, ଆସ ଆସ। ଆଉ ଯିବ ଦୋକାନ, ମ୍ୟାଗି ସରିଯାଇଛି, ଆଣିବ ଯାଇକି ଦୋକାନରୁ। ହେଇରି ବସିଗଲ, ତମ ଗୋଡ଼ ବନ୍ଧା ହବନି କି? ଜେଜେ ବାନ୍ଧି ଦେଇଛନ୍ତି ଭୂମି।
ମିଲିକି ଯୋଉ ଔଷଧ ଗାଳି ଦଉଛନ୍ତି ତାକୁ ୟୁଟ୍ୟୁବ।
ଯାଅ, ବାଏ ବାଏ। ବାଏ ବାଏ।
2 ମିନିଟ୍ରେ ଆସୁଛି କହିଦେ।
ହଉ ହଉ, ଯାଅ। ବାବାରେ, 2 ମିନିଟ୍ରେ ଆସିବ। ହଉ। ଏଇ ଭୂମି ପଳେଇଲା ଦୋକାନ, ଦେଖନ୍ତୁ। ତମେ ମ୍ୟାଗି ନେଇ ଆସିଲ? ତମେ ନେଇ ଆସିଲ ଯାଇକି? ହଉ, ଏ ଗୋଟେ କରିଦେବା ଆଉ ଗୋଟେ ରଖିଦେବା, ହେଲା? ହୁଁ, ଆଉ ତମେ ଦୁଇଟା ଖାଇବ? ତମ ହାତ କ'ଣ ଅପରିଷ୍କାର ହେଇଛି? ହୁଁ, ଗନ୍ଦା ହେଇଛି, ଗନ୍ଦା। ତମେ ଏଇଟା ବୁଲେଇ ଦଉନ ପୁରା ଭଲସେ, ଆଚ୍ଛା ସେ ଧୋଇଦିଅ। ହାତ ଦେଖ, ହାତ ଦେଖ। ତମେ ହ୍ୟାଣ୍ଡ ୱାଶ୍ କରୁଛ? ରଖିଦିଅ, ଏବେ ବନ୍ଦ କରିଦିଅ। ହେଇ ହେଇ, ଠାକୁର ଆଳତି ହେଲାଣି, ନମଇ ପଡ଼, ନମଇ ପଡ଼, ଠାକୁର ଆଳତି ହେଲାଣି ମା ମଙ୍ଗଳା ପାଖର।
ମୋ କାନିରେ ପୋଛି ଦିଅ, ଭଲକି ପୋଛ। ହେଲା, ଏବେ ଖୁଚି, ଏବେ ତୁମେ ଖୁଚି କି?
ମ୍ୟାଗି, ମ୍ୟାଗି ଖାଇଛି।
ହୁଁ।
ମ୍ୟାଗି ଖାଇଛି।
ଖାଇଛୁ?
ଖାଇଛି।
ଏ ଗୁନୁ ପାଠ ପଢ଼ି ଆସିଲାଣି। ଭୂମି, ଗୁନୁ ପାଠ ପଢ଼ି ଆସିଲାଣି। ଯାଅ, ତମେ ଯାଇକି ସେଇଠି ବସିକି ପାଠ ପଢ଼। ଏମୋନିଆ କାହିଁକି ହଉଛ? ଏମୋନିଆ, ଏଇ ଏମୋନିଆ, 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 ଏଇ ଏମୋନିଆ କାହିଁକି ହଉଛ? ଏମୋନିଆ କାଇଁ? ନା, ମୋ ମୋବାଇଲରେ କେହି ଫୋନ୍ କରିନାହାନ୍ତି। ତମେ କ'ଣ ଭାରି ଚାଲାକ ନା? ପୁନି ଦେମି ନା କନ ଛାବୁନୁ କନ ପୁନି ଦେମି ନା ହେଣ୍ଡୁ ଆଚ୍ଛା ପୁନି କରିବ। ଆସ ଆସ, ତମେ ଏଇଠି ବସିଯିବ, ବାବା ପାଖର ବସିଥିବ ହେଲା। ମୁଁ ମ୍ୟାଗି କରିକି ତମକୁ ଡାକିମି। ଆସ ଆସ, ଭୂମି ଖାଇବ, ଡାକିମି ହେଲା। ତମେ ଯାଅ, ବାବା ପାଖରେ ବସିବ, ଯାଅ। ଆଉ ତମେ ଏଇଠି ମୋତେ ହଇରାଣ କରିବ, କରେଇଦେବନି। ଏବେ କରି ଖୋଲିଦେମି, କ'ଣ କରିଦେଇ ଖୋଲିଦେମି। ଏଇ ଭୂମି, ବାବା ପାଖରେ ବସ ତ, ମୁଁ ମ୍ୟାଗି କଲି ଦିଏ, ତମେ ଖାଇବ ହେଲା। ହେଲା ହେଲା। ସାଙ୍ଗମାନେ, ଏବେ ରାତି ହେଇଯାଇଛି ଆଉ ମୁଁ ଆସି ପହଞ୍ଚି ଯାଇଛି ଆମ ରୋଷେଇ ଘରେ। ଏଇଟା ହେଉଛି ଆମ ରୋଷେଇ ଘର। ଦେଖନ୍ତୁ, ଏପଟେ ଭାତ ବସି ସାରିଛି ଆଉ ପରିବା କଟା ହେଇସାରିଛି, ହେବ ରୋଷେଇ। ଆଉ ଡିନରରେ ମାନେ ରାତିରେ କ'ଣ କ'ଣ ହେଉଛି ରୋଷେଇ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମ ରୋଷେଇ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଚାଲନ୍ତୁ ଦେଖିବା ଆଜି ରାତିରେ କ'ଣ କ'ଣ ସବୁ ରୋଷେଇ ହେଉଛି ଦେଖିବା, ଆଉ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ରାତି ପାଇଁ। ଏପଟେ ତ ଭାତ ବସି ସାରିଛି ଆଉ ଏପଟେ ମୁଁ ଭଜା ଭାଜିବି। ଏଇଟା ହେଉଛି ବୋଇତାଳୁ ଆଳୁ ଭାଜିବି ଆଉ ମାଛ ଭଜା ଅଛି, ତାକୁ ମୁଁ କ'ଣ କରିବି, ତାକୁ ଟିକେ କ'ଣ ଫ୍ରାଏ କରିବି ଆଉ ତାପରେ ରୁଟି ହେବ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ମାନେ ଏବେ ଚାଲନ୍ତୁ, ଭଜା ତ ବସେଇଦେଲେ, ଏବେ ଚାଲନ୍ତୁ ଅଟା ମାନେ ରୁଟି ପାଇଁ ପ୍ରସ୍ତୁତ ହେବା, ରୁଟି କରିବା ହେଲା। ଚାଲନ୍ତୁ। ସାଙ୍ଗମାନେ, ଅଟା ସରିଯାଇଥିଲା, ମୁଁ ଅଟାଟା ଭର୍ତ୍ତି କରିଦେଲି। ଏଇଟା ହେଉଛି ଆଶୀର୍ବାଦ ଅଟା। ଅଟା ହେଇଗଲା ପ୍ରସ୍ତୁତ, ଏବେ ଆମେ ରୁଟି କରିବା। ସାଙ୍ଗମାନେ ଦେଖନ୍ତୁ, ଆମ ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ଭଜା କରିଦେବା। ମୋର ରୁଟି କରିବା ପ୍ରୋସେସ୍ ହେଉଛି ଏଇଟା। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ ଠିକ୍ ପ୍ରୋସେସ୍ରେ କରୁଛି କି ଭୁଲ ପ୍ରୋସେସ୍ରେ କରୁଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ହୁଁ, ବନ୍ଦ କର, ଗ୍ୟାସ୍ ଦେଖେଇବନି। ସାଙ୍ଗମାନେ ଦେଖନ୍ତୁ, ରୁଟି ହେଇଗଲା କମ୍ପ୍ଲିଟ୍। ପିଆଜ ହେଇ ଆସିଲାଣି। ଏବେ ଆମେ ପରିବା ପକାଇଦେବା। ଲୁଣ ପକାଇବା ଏବେ। ସାଙ୍ଗମାନେ, ମୁଁ ମୋ ହାତ ଏତେ ଅଲଣା, ମୁଁ ଯେତେ ବି ଲୁଣ ପକାଏ, ସେ ଯାହା ବି ହେଲେ ତରକାରୀ ଅଲଣା ହେବ ହିଁ ହେବ। ପକେଇଦେଲି। ଏବେ ଆମେ ଏତେ ଏମିତି କରିଦେବା। ଦିନ ସାରା ଯେତେ ବି ମାନେ ଯଦି ହେଭି ଫୁଡ଼୍ ହେଇଥିବ, ମାନେ ମସଲା ମସଲି ଜିନିଷ ଖାଇଥିବେ, ରାତିରେ ସବୁବେଳେ ଚେଷ୍ଟା କରିବେ ଲାଇଟ୍ ଫୁଡ଼୍ ଖାଇବା ପାଇଁ, ମାନେ ଏମିତି କୁଟା କୁଟି ସନ୍ତୁଳା ହେଲେ ଯାଇକି ଆମ ଦେହ ସବୁବେଳେ ସୁସ୍ଥ ରହିବ। ଏବେ ତାକୁ ଘୋଡ଼େଇଦେବା, ଘୋଡ଼େଇବା। ମାନେ ଦେଖନ୍ତୁ, ରୁଟି ହେଇଗଲା କମ୍ପ୍ଲିଟ୍। ଏଇଟା ଟିକେ ଖାଲି ଲାଗିଗଲା। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବରେ ରୁଟିକି ସବୁ କମ୍ପ୍ଲିଟ୍ କରିଦିଏ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ପ୍ରୋସେସ୍ ଭଲ ଲାଗିଥାଏ, କମେଣ୍ଟ କରିବେ ସାଙ୍ଗମାନେ। ଏଇଟା ହେଉଛି ଭଜା, ଏଇଟା ହେଉଛି ଭଜା, ଏଇଟା ହେଉଛି ଭାତ। ଦେଖନ୍ତୁ, ରାତିରେ ଆମର କେତେ ଜିନିଷ ହେଉଛି। ଆଉ ଗୋଟେ ହେବ ମାଛ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ କେମିତି କରୁଛି। ଯେହେତୁ ମସଲା ଦେଇକି ଆଜି ଦିନରେ ଖାଇଥିଲୁ ମସଲା ତରକାରୀ, ଏବେ ଆମେ ସିମ୍ପଲ୍ ଭାବରେ ମାଛକୁ କେମିତି କରିଦେବା ଆଉ ଖାଇଦେବା। ମାଛକୁ ଏବେ ପକାଇଦେବା। ଏତିକି ଏତିକି ମାଛ ଅଛି, ପକାଇଦେବା। ସାଙ୍ଗମାନେ, ମୁଁ ତ ରାତିର ଖାଇବା ପ୍ରସ୍ତୁତ କରିଦେଲି, ଆପଣ ତ ମାନେ ଦେଖିଲେ। ଏପଟେ ଅଛି ଆଉ ସେଇଠି ଅଛି ମାଛ। ଏପଟେ ହେଉଛି ଭେଜ୍।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ନିଶ୍ଚୟ ଦେବେ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। Bye bye, take care, love you all. Jay Jagannath.